Hello dear friends, welcome to Exam Crack. ତ ୟା ପୂର୍ବ ଭିଡ଼ିଓଟା ଯେଉଁମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ କହିସାରିଥିଲି କି ଆପଣମାନଙ୍କର ସବୁକିଛି ପ୍ରିପେୟାର ସରିଛି, କେବଳ ଡେଟ୍ ବସିବ ଆଉ ଆପଣଙ୍କ ନୋଟିସ୍ ପବ୍ଲିଶ କରାଯିବ। ଦେଖନ୍ତୁ, ଏଇଟା ଆପଣମାନଙ୍କର 28 ତାରିଖ ଦିନ ଲେଟରଟି ଦେଖିପାରୁଥିବେ, ଯେଉଁଟାକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଡ୍ରାଫ୍ଟ ହେଇକି ରହିଛି। କେବଳ ଅଫିସ୍ ଓପନ୍ ହେଲେ ଆସନ୍ତାକାଲି ତ ଡିଟେଲ୍ସ ଡେଟ୍ ତାର ଡେଟ୍ ଗୁଡ଼ିକ ବସିବ ଏବଂ ସେଟା ପବ୍ଲିଶ କରାଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣମାନଙ୍କର ଯେଉଁଟାକି invitation for online application combined recruitment examination, ଯେଉଁଟାକି ଆପଣମାନଙ୍କର 2023ର ସେକେଣ୍ଡ। ଯେହେତୁ ଆଗରୁ ଗୋଟେ ହେଇସାରିଛି କମ୍ବାଇଣ୍ଡ ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର PU ଏବଂ ଜୁନିୟର ଆସିଷ୍ଟାଣ୍ଟର, ଏଇଟା ହେଉଛି ସେକେଣ୍ଡ ଏକ୍ଜାମ୍। ତ ସେଥିପାଇଁ 2023 ସେକେଣ୍ଡ ଲେଖା ହେଇଛି for the post of livestock inspector, forester ଆଉ ଫରେଷ୍ଟ ଗାର୍ଡ଼। ଏଇ ତିନିଟା ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ କରାଯିବ। ବୁଝି ହେଉଛି କି ନାହିଁ? ତ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ଏଇ ତିନିଟା ଏକ୍ଜାମ୍ ପାଇଁ ଗୋଟିଏ, ମାନେ ତିନିଟା ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ ହେବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଛଡ଼ା ହେଇଛି କି ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ ଆପଣଙ୍କ ଛଡ଼ା ହେଇଛି, ରେଜିଷ୍ଟ୍ରେସନ ଡେଟ୍, ଏଠି ଖାଲି ଡେଟ୍ ଗୁଡ଼ିକ ପଡ଼ିବ, ହେଲା କି ଏଇଟା ପବ୍ଲିଶ କରାଯିବ। ମୁଁ ତା ଆଗରୁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ କ'ଣ କ'ଣ ରହିଛି ଏହାର ଡିଟେଲ୍ ଜିନିଷ। ତ ଆପଣଙ୍କର ଯେଉଁ ଡିଟେଲ୍ସ ପୋଷ୍ଟ ଫିଲ୍ଅପ୍ କରାଯିବ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ପୋଷ୍ଟ ଫିଲ୍ଅପ୍ ହେବ, ସାର୍କଲ, ଡିଭିଜନ କନସର୍ନ ଅନୁସାରେ ଫିଲ୍ଅପ୍ କରାଯିବ। ଦେଖନ୍ତୁ, ଲେଖା ହେଇଛି the vacancy in the post of livestock inspector, forester, forest guard are of district or circle or division cadre. District, circle or division cadre means a candidate after being selected will be, ମାନେ ସିଲେକ୍ଟେଡ୍ ପରେ ସେ ନିଜ ଡିଷ୍ଟ୍ରିକ୍ଟରେ ବା ନିଜ ସାର୍କଲ ବା ନିଜ ଡିଭିଜନରେ ସେ ଇଏ କରିବ। ବଟ୍ ଏଟା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କଲେ ମାନେ ବହୁତ ବଢ଼ିଆ ଜିନିଷ। ଏମିତି ସିଲେକ୍ସନ୍ କଲେ ପିଲାମାନେ ଯେଉଁମାନେ ଆକ୍ଚୁଆଲି ପାଇବାର ଅଛି ତ ପାଇପାରିବେ। ବୁଝି ହେଉଛି କି ନାହିଁ? ଏଟା ଆପଣଙ୍କର ସିଲେକ୍ସନ୍ ହେବ ଡିଷ୍ଟ୍ରିକ୍ଟ ଅନୁସାରେ, ଆପଣମାନଙ୍କର ଯେଉଁ ପୋଷ୍ଟିଂଟା ହେବ ଡିଷ୍ଟ୍ରିକ୍ଟ ଅନୁସାରେ ଏବଂ ସିଲେକ୍ସନ୍ ଯେଉଁ ହେବ ଷ୍ଟେଟ୍ ଅନୁସାରେ ସିଲେକ୍ସନ୍ଟି କରାଯିବ। ତାପରେ ଏଇ ଲେଖା ହେଇଛି, ଦେଖନ୍ତୁ, ପୁରା ଡିଟେଲ୍ସ ଏଠି ଆପଣମାନଙ୍କୁ ଲେଖା ହେଇଛି। ଏଠି ଆପଣମାନଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏଠି ପେ ସ୍କେଲଟା କେତେ ପଡ଼ିନି। ଏଠି ଆପଣଙ୍କ ଫରେଷ୍ଟର ଲେଖା ହେଇଛି 25,500 ପେ ସ୍କେଲ୍ ରହିଛି, ଯେଉଁଟାକି ମେଟ୍ରିକ୍ସ ଲେବୁଲ୍ 7ର ରହିଛି ଏବଂ ଫରେଷ୍ଟ ଗାର୍ଡ଼ ଆପଣମାନଙ୍କ ରହିଛି 19,900, ଯେଉଁଟାକି ଆପଣମାନଙ୍କ ଲେବୁଲ୍ 4 ଅନୁସାରେ ରହିଛି। ଏଇଠି ଆପଣଙ୍କୁ ଡିଟେଲ୍ ଲେଖା ହେଇଛି, after selection the selected candidate for the post of livestock inspector will undergo 2 year livestock training. 2 ବର୍ଷ ଆପଣଙ୍କର ଟ୍ରେନିଂ ରହୁଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ shall be 18 month and practical training of farm and veterinary institute shall be 6 month. ଆପଣଙ୍କର ରହୁଛି 2 ବର୍ଷ, ଯେଉଁଟା ରହୁଛି 18 ମାସ ରହିବ ଆପଣଙ୍କର ଟ୍ରେନିଂ ରହିବ ଏବଂ ପ୍ରାକ୍ଟିକାଲ ରହିବ, ଆପଣଙ୍କର ଯେଉଁ ଭେଟେନାରୀ ପ୍ରାକ୍ଟିକାଲ ରହିବ 6 ମନ୍ଥ ରହିବ। ତ selected candidate while under training 2 year will stipend 7200। ଯେତେବେଳେ ସେମାନେ ଟ୍ରେନିଂ ନେବେ ତ 7200 ଟଙ୍କା ରହିବ ପର ମନ୍ଥ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ। After successful complete of training followed by the examination conduct by OUAT. ଆପଣଙ୍କର ଯେଉଁ ପଢ଼ିବେ 2 ବର୍ଷ, 2 ବର୍ଷ ପଢ଼ିଲା ପରେ ଆପଣମାନଙ୍କ OUAT ତରଫରୁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ଯେଉଁଥିରେ ସେମାନେ pass out candidate will appointed livestock inspector. ଯେଉଁମାନେ ସେଠି ପାସ୍ ଆଉଟ୍ କରିବେ ତାଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ପୋଷ୍ଟିଂ ଦିଆଯିବ। ଦେଖନ୍ତୁ, ଲେଖା ହେଇଛି age and education qualification, the minimum and maximum ଲେଖା ହେଇଛି। ଦେଖନ୍ତୁ, ତ ଆପଣଙ୍କର ପ୍ରଥମଟି ରହୁଛି livestock inspector, the candidate must have passed plus 2 vocational course in the field of animal husbandry or dairy or poultry or meat or animal production or plus 2 science from recognized. ଯଦି କେବଳ ପ୍ଲସ୍ 2 ସାଇନ୍ସ ଆପଣମାନେ କରିଥିବେ ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ତାପରେ ଦେଖନ୍ତୁ, ଫରେଷ୍ଟର ପଦବୀ ପାଇଁ ରହିଛି ଆପଣଙ୍କର ପ୍ଲସ୍ 2 ସାଇନ୍ସ ଲେଖା ହେଇଛି, the candidate must have pass plus 2 science from recognized. ଆପଣ ଯଦି ପ୍ଲସ୍ 2 ସାଇନ୍ସ କରିଛନ୍ତି ତାହେଲେ ଫରେଷ୍ଟର ପାଇଁ ଆପ୍ଲାଏ କରିପାରିବେ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଏଠି ରିକ୍ୱାୟାର୍ଡ ପଡ଼ୁଛି। ତାପରେ ଆପଣ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ରହିଛି, ଯେଉଁଟାକି ଆପଣମାନେ ଯଦି ହାଇସ୍କୁଲ ପାସ୍ କରିଛନ୍ତି ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ରହିଲା ହାଇସ୍କୁଲ ବା 10th pass ରହିଲା, ଫରେଷ୍ଟର ପାଇଁ ରହିଲା ପ୍ଲସ୍ 2 ସାଇନ୍ସ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରହିଲା ମଧ୍ୟ ପ୍ଲସ୍ 2 ସାଇନ୍ସ। ବୁଝିହେଲା? ଏବଂ livestock inspector plus 2 science ଯଦି କରିନାହାନ୍ତି, ଯଦି ଆପଣମାନେ ଭୋକେସନାଲ କୋର୍ସ କରୁଛନ୍ତି ଆନିମାଲ ହଜବେଣ୍ଡାରୀ କିମ୍ବା ଡାଏରୀ କିମ୍ବା ପୋଲଟ୍ରି କିମ୍ବା ମିଟ୍ରେ କିମ୍ବା ଆନିମାଲ ପ୍ରଡକ୍ସନରେ, ତାହେଲେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଏଠି ଆପଣମାନଙ୍କର ମେନସନ୍ ଅଛି, ସବୁ ପୋଷ୍ଟ ପାଇଁ ରହିଛି 18 ବର୍ଷରୁ 38 ବର୍ଷ, 1 ଜାନୁଆରୀ 2023 ସୁଦ୍ଧା। 1 ଜାନୁଆରୀ 2023 ସୁଦ୍ଧା ଯଦି ଆପଣଙ୍କ 18ରୁ 38 ବର୍ଷ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତି SC, ST, SEBC women candidate ମାନଙ୍କ ପାଇଁ ରହିଛି 5 ବର୍ଷ, ତାମାନେ ଯେଉଁଟାକି 18ରୁ ଆପଣମାନେ 18ରୁ ଆପଣମାନଙ୍କର ଯେଉଁ ରହିଛି 5 ବର୍ଷ ମାନେ 43 ବର୍ଷ, 18ରୁ 43 ବର୍ଷ ଯେତେବେଳେ ଆପ୍ଲାଏ କରିପାରିବେ ଯେଉଁମାନେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ PW ମାନଙ୍କ ପାଇଁ 10 ବର୍ଷ ରହୁଛି, ମାନେ 18ରୁ ଆପଣମାନଙ୍କ ପାଇଁ ରହୁଛି 48 ବର୍ଷ। ବୁଝି ହେଉଛି କି ନାହିଁ ଡିଟେଲ୍ସ କଥା? ତାପରେ ଆପଣମାନଙ୍କୁ ମୁଁ କହି ରଖିବି, ଯେଉଁମାନେ ଏକ୍ଜାମ୍ ପାଟର୍ନ ବିଷୟରେ କହିବି। ଏବଂ ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଠି ଆପଣଙ୍କ ଡେଟ୍ କେବଳ ଛଡ଼ା ହେଇଛି, ଏଇଟା ଡେଟ୍ଟା ଆପଣଙ୍କର ଏଠି ପଡ଼ିବ। କେବଳ ଆପ୍ଲାଏ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ, ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିବେ। ଯେଉଁମାନେ ଆଗରୁ ଅଲରେଡ଼ି OSSSରେ କିଛି ଆପ୍ଲାଏ କରିଛନ୍ତି, ରି ରେଜିଷ୍ଟ୍ରେସନ୍ କରିକି ଡାଇରେକ୍ଟ ସେଠି କରିଦେବେ। ଠିକ୍ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଯେଉଁଟାକି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ରିଟିନ୍ ଟେଷ୍ଟ ରହିଛି। There shall be written 150 mark, ଯେଉଁଟାକି OMR ବେସିସ୍ରେ ହେବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଗୋଟିଏ ପେପର ରହିଛି, ଯେଉଁଟାକି ଆପଣଙ୍କର ଇଂଲିଶ ରହିବ 20ଟା କ୍ୱେଶ୍ଚନ୍ 20 ମାର୍କ ରହିବ, ଓଡ଼ିଆ ରହିବ 20ଟା କ୍ୱେଶ୍ଚନ୍ 20 ମାର୍କ ରହିବ, ମ୍ୟାଥମେଟିକ୍ସ ରହିବ 25ଟା କ୍ୱେଶ୍ଚନ୍ 25 ମାର୍କ ରହିବ, ଜିକେ ରହିବ 25ଟା କ୍ୱେଶ୍ଚନ୍ 25 ମାର୍କ, କମ୍ପ୍ୟୁଟର ରହିବ 20ଟା କ୍ୱେଶ୍ଚନ୍ 20 ମାର୍କ, ଫିଜିକ୍ସ ରହିବ 10ଟା କ୍ୱେଶ୍ଚନ୍ 10 ମାର୍କ, କେମିଷ୍ଟ୍ରି ରହିବ 10ଟା କ୍ୱେଶ୍ଚନ୍ 10 ମାର୍କ ଏବଂ ବାୟୋଲୋଜି ରହିବ, ବାୟୋଲୋଜିକାଲ ସାଇନ୍ସ ରହିବ 20ଟା କ୍ୱେଶ୍ଚନ୍ 20 ମାର୍କ। ଟୋଟାଲ୍ ଆପଣଙ୍କର 150 କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ, ସମୟ ରହିବ 2.5 ଘଣ୍ଟା। ପୁରା ବଢ଼ିଆ ଚାନ୍ସ ରହିଛି। ପିଲାମାନେ ଯେଉଁମାନେ +2 ସାଇନ୍ସ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି, କାହିଁକିନା ସେଠି ଆପଣ ଲାଇଫ୍ ଷ୍ଟକ୍ ପାଇଁ ପକାଇ ପାରିବେ, ଫରେଷ୍ଟର ମଧ୍ୟ ପାଇଁ ପକାଇ ପାରିବେ। ଆଉ କେବଳ 10th pass ଯେଉଁମାନେ କରିଛନ୍ତି, ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ବୁଝି ହେଉଛି କି ନାହିଁ? ତ ଏଇ ଥିଲା ଆପଣମାନଙ୍କର। ଏବଂ ଏଠି ଆପଣଙ୍କର ଗୋଟେ ରହିଛି ନେଗେଟିଭ୍ ମାର୍କିଂ 0.50। ଏଇଟା ଆପଣମାନଙ୍କୁ ବହୁତ ବହୁତ ଫ୍ୟାକ୍ଟର କରିବ, ଯେଉଁଟାକି ଆପଣମାନଙ୍କର ରଙ୍ଗ ଆନ୍ସର୍ ଦେବା ପାଇଁ। ତ ଏଇଠି ଦେଖନ୍ତୁ, 0.50 ହେଉଛି ନେଗେଟିଭ୍ ମାର୍କିଂ ମଧ୍ୟ ଏଠି ଆପଣଙ୍କର ରହିଛି 0.50 ହେଲା। ତାପରେ ଆପଣମାନଙ୍କର ଏଠି ରହିଛି ଫିଜିକାଲ ଟେଷ୍ଟ। ଆପଣଙ୍କ 3 ଟାଇମ୍ସ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ, ଯେଉଁଟାକି ଆପଣଙ୍କ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ, ଫରେଷ୍ଟର ପଦବୀ ପାଇଁ ଏବଂ ଆପଣମାନଙ୍କର ଯେଉଁ ରହିଛି, ଠିକ୍ ଅଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଆପଣଙ୍କ ମେଜରମେଣ୍ଟ କରାଯିବ। ଦେଖନ୍ତୁ, ଲେଖା ହେଇଛି, the candidate for livestock inspector must minimum physical standard ମଧ୍ୟ ଏଠି ମଧ୍ୟ live stock inspector physical standard ରହୁଛି। ଦେଖନ୍ତୁ, ଏଠି ଆପଣଙ୍କ ଲେଖାଯାଇଛି UR category ଯେଉଁମାନେ 5 ଫୁଟ 2 ଇଞ୍ଚ ରହୁଛି ଏବଂ ଚେଷ୍ଟ ରହୁଛି ଅନଏକ୍ସପେଣ୍ଡେଡ଼ ରହୁଛି 30 ଇଞ୍ଚ ଏବଂ ତାପରେ SC ST category ପାଇଁ ରହୁଛି 5 ଫୁଟ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 5 ଫୁଟ ଏବଂ ଅନଏକ୍ସପେକ୍ଟେଡ଼ ରହୁଛି ଆପଣଙ୍କର ଯେଉଁଟାକି ଚେଷ୍ଟଟା ରହୁଛି 30 ଇଞ୍ଚ ହେଲା। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ରହିଛି ମିନିମମ୍ କ୍ୱାଲିଫାଏ ଯେଉଁଟାକି ଆମର ଫିଜିକାଲ ଟେଷ୍ଟ ରହୁଛି, ଯେଉଁଟାକି UR category ପାଇଁ ରହୁଛି 168 ସେଣ୍ଟିମିଟର ହେଲା, UR, SEBC ଏବଂ SC ପିଲାମାନଙ୍କ ପାଇଁ ଏବଂ ST ପିଲାମାନଙ୍କ ପାଇଁ ରହୁଛି 158, ଯେଉଁଟାକି ମେନ୍ କ୍ୟାଣ୍ଡିଡେଟ୍। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି UR, SEBC, SC, ST ପାଇଁ ରହୁଛି 153 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ଆପଣଙ୍କର ରହୁଛି ଗୋଟେ ଅନଏକ୍ସପାଣ୍ଡେଡ଼ ରହୁଛି 81, ଏକ୍ସପାଣ୍ଡେଡ଼ ରହୁଛି 5 ସେଣ୍ଟିମିଟର ଆପଣଙ୍କର ଚେଷ୍ଟଟା ହେଲା। ସେମିତି ଏଟା ମଧ୍ୟ ରହୁଛି 81 ଏବଂ ଅନଏକ୍ସପାଣ୍ଡେଡ଼ ରହୁଛି ଆମର ଯେଉଁଟାକି 5 ସେଣ୍ଟିମିଟର। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ସେମିତି ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି ଆପଣମାନଙ୍କର, ଯେଉଁଟାକି ସାଇକ୍ଲିଂ ରହୁଛି ଆପଣମାନଙ୍କର, ଯେଉଁଟାକି ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁଟାକି ସାଇକ୍ଲିଂ ରହୁଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, the candidate must have knowledge for cycling, cycling ଜାଣିଥିବା ଦରକାର। ତ ସେଥିପାଇଁ ଆପଣଙ୍କର ସାଇକ୍ଲିଂ ଟେଷ୍ଟ ମଧ୍ୟ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ, ଯେଉଁଟାକି male candidate for the post of forester ଆଉ ଫରେଷ୍ଟ ଗାର୍ଡ଼, ଏଇଟା ଆପଣଙ୍କର ରହିଛି ମେଲ୍ କ୍ୟାଣ୍ଡିଡେଟ୍ ୱାକିଂ ରହୁଛି 25 କିଲୋମିଟର 4 ଘଣ୍ଟା ରହୁଛି ଏବଂ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଉଭୟ ପୋଷ୍ଟ ପାଇଁ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କର 16 କିଲୋମିଟର ରହୁଛି 4 ଘଣ୍ଟା। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 25 କିଲୋମିଟର 4 ଘଣ୍ଟା, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟା। ତାପରେ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ଯେଉଁଟାକି 125% ପିଲାଙ୍କୁ ସେମାନେ, 125% ପିଲାଙ୍କୁ ସେମାନେ ସିଲେକ୍ଟ କରିବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପରେ। ପ୍ରଥମେ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ସେଥିରେ ତିନି ଗୁଣା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଆପଣଙ୍କର 125% ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କ କାଉନସିଲିଂ ହେବ, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ସିଲେକ୍ସନ୍ ଲିଷ୍ଟ ଆସିବ, ରେଜଲ୍ଟ ଆସିବ। ତାପରେ ଆପଣଙ୍କର ଏଇ ଡିଟେଲ୍ସ ପୁରା ଆପଣମାନଙ୍କୁ କହିଦେଲି, A to Z ସମସ୍ତ ତଥ୍ୟ ମୁଁ କହିଦେଲି ଆପଣମାନଙ୍କୁ। କେବଳ ଯେଉଁଟାକି ରହିଛି, ଯେଉଁ ପିଲାମାନଙ୍କ ପାଇଁ ମୁଁ କହିଲି, ସେ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କର ଅଛି, 150 ମାର୍କର ଟାର୍ଗେଟ୍ ରଖିକି ପ୍ରିପାରେସନ୍ କରନ୍ତୁ, ଆପଣମାନେ ନିହାତି ଭାବରେ ସକ୍ସେସ୍ ପାଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ଟି। ଏଇଟା ଆପଣମାନେ ବହୁତ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଦେଖିବାକୁ ପାଇବେ, OSSSC ୱେବସାଇଟ୍ରେ। ଏଇଟା ବର୍ତ୍ତମାନ ଉପଲବ୍ଧ ହେଇନାହିଁ। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ।